କରୋନାର କାୟାରେ ସବୁ କବଳିତ। କେଉଁଠି ସାପ୍ତାହିକ ସଟ୍ଡାଉନ୍ ତ ଆଉ କେଉଁଠି ନାଇଟ୍ କର୍ଫ୍ୟୁ। ଚାଷୀଠାରୁ ବ୍ୟବସାୟୀ, ଚାକିରିଆଙ୍କଠାରୁ ଦିନ ମଜୁରିଆ ସମସ୍ତେ ଚିନ୍ତାରେ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁପରଭାଇଜରମାନେ ଚଳାଇଛନ୍ତି ଏକ ଛତ୍ରବାଦ ଶାସନ। ଏପରି ଦୁଃଖଦ ଖବର ଆସିଛି ନବରଙ୍ଗପୁର ଜିଲ୍ଲା ଢୋଡ୍ରା ପଞ୍ଚାୟତରେ ଅବସ୍ଥିତ ଓମଫେଡ କ୍ଷୀର ସଂଗ୍ରହ ହବ୍ରେ। ସୂଚନାଯୋଗ୍ୟ ଯେ ଢୋଡ୍ରାରେ ଅବସ୍ଥିତ ଦୁଗ୍ଧ ଶୀତଳୀ କେନ୍ଦ୍ରରେ ଚାଷୀଙ୍କ କ୍ଷୀରକୁ ଲାକ୍ଟୋମିଟର ଦ୍ୱାରା ଟେଷ୍ଟ କରି ସେଠାକାର ସୁପରଭାଇଜର ପାସ୍ କରି ମୁଖ୍ୟ ଦୁଗ୍ଧ ଶୀତଳୀ କେନ୍ଦ୍ର ଜୟପୁରକୁ ପଠାଇଥିଲେ। କିନ୍ତୁ ଜୟପୁର ମୁଖ୍ୟ ଶାଖା ତରଫରୁ ଦୁଗ୍ଧ ଚାଷୀଙ୍କ ମୋବାଇଲକୁ 5 ଦିନର କ୍ଷୀର ପ୍ରୋଜେକ୍ଟ ବୋଲି ମେସେଜ କରିଥିଲେ ଓ ସେହି 5 ଦିନର କ୍ଷୀରର ମୂଲ୍ୟ ଟଙ୍କା ମଧ୍ୟ ଚାଷୀଙ୍କୁ ଦିଆଯାଇ ନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଢୋଡ୍ରା ଶାଖା ଦୁଗ୍ଧ ଶୀତଳୀ କେନ୍ଦ୍ରରୁ ଦୁଗ୍ଧର ମାନ ସଠିକ୍ ଥିବାବେଳେ ଜୟପୁରରେ ତାହାର ମାନ କିପରି କମ୍ ହୋଇଯାଉଛି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏହା ପଛରେ କାହାର ହାତ ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଆମକୁ ମ୍ୟାଡ଼ାମ୍ କହିଲେ, ଲୋ କ୍ୱାଲିଟି କ୍ଷୀର ତୁମର ଆଉ ଯିବନି, ବନ୍ଦ ହେଇଯିବ। ଆଉ ଆମେ ମିଡ଼ିଆ ଡାକିବା କରିବା, ଆଉ ଯେମିତି ହେବ ସେଇଟା ରଖିବା ଏ ସୋସାଇଟିଟାକୁ କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ମିଡ଼ିଆ ଡାକିବା। ସେଥିପାଇଁ ଆପଣଙ୍କୁ ଡାକିଲୁ। ହେଲେ ଲୋ କ୍ୱାଲିଟି କ୍ଷୀରଟା ସାର୍ କେତେ ଆମେ ଯେତିକି ଦେଉଛୁ ଫ୍ୟାଟ୍, ସେତିକି ଏଇଠି ରିଷ୍ଟ ଯାଉଛି, କିନ୍ତୁ ସେଇଠି କମିଯାଉଛି। କେଉଁଠି? ଆମର ଜୟପୁର ଇଏରେ। ହେଲେ ଆମେ କହିବା କଥା ଯେ ଯଦି ରିଜେକ୍ଟ ହେଲା ଫେରାଇ ଦେବା କଥା, କିନ୍ତୁ ସେ ଫେରାଇ ଏବେ 5 ଦିନର କ୍ଷୀର ଆଜ୍ଞା ବନ୍ଦ ହେଇଯାଇଛି। ଆଉ ଚାଷୀ ଏବେ କରୋନା ସମୟରେ ଖାଇବାକୁ ଦାନା ନାହିଁ, ଏବେ କେମିତି ହେବ?
ମେସିନ୍ରେ ଟେଷ୍ଟିଂ କରିକି କ୍ଷୀର ଅଣା ହେଉଛି। ସେଇଠି ଚାଷୀ 27, 28, 30, 32, 35, 38 ଯାଏଁ ରେଟ୍ ପାଉଛି, କିନ୍ତୁ ସେଇ ଜାଗାରେ ବିଲ୍ ଆସିଲା ପରେ ଆମର 80ରେ ଦେଉଛି ଆଉ ରିଜେକ୍ଟ କରିକି ବି ପଇସା ଛାଡ଼ିଛି, ଯାହା ପାଇଁ ଚାଷୀକୁ ଦେବା ପାଇଁ ବି ବହୁତ ଅସୁବିଧା ହେଉଛି। ତାପରେ ଆମର ଏଇଠି ବିଏମ୍ସିରେ ଅଛି, ଚାଷୀକୁ କ୍ଷୀର ନେବାର ହିସାବ ଅଛି, ଚାଷୀଠୁ କ୍ଷୀର ଆଣିବେ ସୋସାଇଟି, କିନ୍ତୁ ସେଇ ଜାଗାରେ ବେପାରୀ କ୍ଷୀର ବୁଲିକି ଆଣିକିରି ସୋସାଇଟିରେ ବି ସେଇଟା ନିଆହେଉଛି। ବର୍ତ୍ତମାନ ଦିନକୁ 200 ଲିଟର ଉପରେ ପକାଉଛନ୍ତି। ସେଇଟା ବି ଆମ କମ୍ପ୍ଲେନ୍ ଜୟପୁରରେ ଦିଆହେଇଛି, ତାର କିଛି ଫଳ କିଛି ହେଇନାହିଁ।
ତେବେ ଓମଫେଡ ଆଗରୁ 3.6 ଫ୍ୟାଟ୍ 26 ଲାକ୍ଟୋମିଟର କ୍ଷୀର ଗ୍ରହଣ କରୁଥିବା ବେଳେ ଏବେ କ୍ଷୀରର ମାନ 4.0 ଫ୍ୟାଟ୍ 27 ଲାକ୍ଟୋମିଟରକୁ ବୃଦ୍ଧି କରିଛି। ଚାଷୀଙ୍କଠାରୁ ସେହି ମାନର କ୍ଷୀର ମିଳୁନଥିବାରୁ ଚାଷୀଙ୍କ ଦୁଗ୍ଧ କିଣିବେ ନାହିଁ ବୋଲି ଶାଖା ସୁପରଭାଇଜର ବନିତା ମହାପାତ୍ର ଚାଷୀଙ୍କୁ ଜଣାଇଛନ୍ତି ଓ ଏକ ଲିଖିତ ଆକାରରେ ମୁଖ୍ୟ ଶାଖା ପ୍ରବନ୍ଧକଙ୍କୁ ପଠାଯାଇଛି ବୋଲି ଗଣମାଧ୍ୟମକୁ କହିଛନ୍ତି।
ସାର୍, ମୁଁ ଯେତେବେଳେ ସାର୍ ଆସିଲି, ମୁଁ ଏଠିକି ମୁଁ ଦେଖିଲି ଯେ କ୍ୱାଲିଟି ହେଉଛି ଲାକ୍ଟୋମିଟର ହେଉଛି 26 ଅଛି, ଯାହାକି ଆମର ଓମଫେଡ଼ SOP ଅନୁସାରେ ଲାକ୍ଟୋମିଟର 27 ସେ ନେବେ, 82 ନେବେ। SNF ହେଉଥିବା ଦରକାର 82 ଆଉ ଇଏ ହେଉଥିବା ଇଏ 27ରେ 36, 35, 26ରେ 36 ଆଉ 35 ଥିଲା, 79 SNF ଥିଲା ଟାଙ୍କିରେ, ଯାହାକି 1 ତାରିଖରୁ 10 ତାରିଖ ଭିତରେ କଲେକ୍ସନ୍ ହେଇଛି କ୍ଷୀର 8300 କେତେ, ତା ଦେହରୁ 5000 ଲିଟର କ୍ଷୀର ରିଜେକ୍ଟ ହେଇଛି, ଆମର ୟୁନିୟନରେ ରିଜେକ୍ଟ ହେଇଛି, ଯାହାକି ଡାଇରିଆ ଯାଇଛି, ଲୋ କ୍ୱାଲିଟି କ୍ଷୀର ଆସିଛି।
ତେବେ ଓମଫେଡର ଏଭଳି ନିଷ୍ପତ୍ତିକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରି ନିଷ୍ପତ୍ତିକୁ ବଦଳାଇବା ପାଇଁ ଦାବି କରିଛନ୍ତି। Bureau report, focus plus.